ଆମେ ସବୁ ଭୁଲି ଯାଇଛେ। ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଆମର ଯୋଉ ପରମ୍ପରାରେ ଗାଈ ବଳଦଙ୍କୁ ଯୋଉ ପୂଜା କରାଯାଉଥିଲା, ସେସବୁ କାହିଁ? ସେ ପରମ୍ପରା କାହିଁ? ପରମ୍ପରା ଅନୁଯାୟୀ, ପୌରାଣିକ କଥାବସ୍ତୁ ଅନୁଯାୟୀ ସୂର୍ଯ୍ୟ ନାରାୟଣ ଏବଂ ଛାୟା ଦେବୀଙ୍କର ଔରସରୁ ଶନିଦେବ ଜନ୍ମ ହୋଇଥିଲେ ଏବଂ ତାଙ୍କର ଭଉଣୀ ହେଲେ ଭଦ୍ରା। ଭଦ୍ରା ଅତି ଉଗ୍ର ଥିଲେ, ଅତି ନିଷ୍ଠୁର ଥିଲେ। ତେଣୁ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ଯାହା ଆମର ବୈଦିକ ଜ୍ୟୋତିଷରେ ଲେଖାଯାଇଛି। ପରମ୍ପରାକୁ ଯିଏ ଭୁଲି ଯାଇଛି, ସିଏ କିଛି ହେବ ନାହିଁ। ପର ଗୋଡ଼ ଚାଟିଲେ କିଏ କେବେ ବଡ଼ ହେଇପାରେନି। ଆମର ଏଠି ଟିକିଏ ପାଠ ପଢିଲେ ଲୋକ ଇଂରାଜୀ କହିବେ। ବର୍ତ୍ତମାନ ପାଞ୍ଜି ଗୁଡ଼ିକ ସବୁ ମୁକ୍ତିମଣ୍ଡପ ଅଧିକାଂଶ ଦ୍ୱାରା ଅନୁମୋଦିତ। କେଉଁ ଆଧାରରେ ଅନୁମୋଦିତ, ସେ ମୁକ୍ତିମଣ୍ଡପ ବାଲା କହିବେ। Reason best known to them, ଆମେ କହିପାରିବୁନି। ଆପଣମାନେ ବୁଝିପାରୁଥିବେ।
ରକ୍ଷାବନ୍ଧନରେ ଦ୍ୱନ୍ଦ୍ୱର ବନ୍ଧ ରହିଛି କି ନାହିଁ? କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଶୁଭ ହେବ ଏବଂ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଅଶୁଭ ହେବ, ଏନେଇ ଟିକନିକ କରି ସବୁ କଥା ଆମ ସହିତ ସେୟାର କରିବେ ଡକ୍ଟର ବିବୁଧାନନ୍ଦ ଶତପଥୀ, ବିଶିଷ୍ଟ ଜ୍ୟୋତିର୍ବିଦ। ସାର୍, ସର୍କାର ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ସାର୍, ରକ୍ଷାବନ୍ଧନ ଆସୁଛି, ଏଇ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି, କିନ୍ତୁ ସେ ଦ୍ୱନ୍ଦ୍ୱ ସତରେ ପ୍ରକୃତରେ ସତ କି ନାହିଁ ସାର୍?
ଆକ୍ଚୁଆଲି ସତ ହେଉଛି, ବିଲକୁଲ ଦ୍ୱନ୍ଦ୍ୱ ନାହିଁ ଏଥିରେ। କିଛି ଲୋକ ନିଜକୁ ଆତ୍ମଘୋଷିତ ବିଶିଷ୍ଟ ଜ୍ୟୋତିର୍ବିଦ ବା ଗଣାକାର ହିସାବରେ ନିଜକୁ ପରିଚୟ ଦେଇ ଏବଂ ତାଙ୍କ ସହିତ କିଛି ବ୍ୟବସ୍ଥାର ଲୋକ ତାଙ୍କୁ ସମର୍ଥନ କରୁଥିବାରୁ ସେମାନେ ମନ ଇଚ୍ଛା ପାଞ୍ଜି ଲେଖି ଏଭଳି କହୁଛନ୍ତି, କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। ମୁଁ ପ୍ରଥମରୁ ଆଗରୁ ବି କହିଛି ଅନେକ ଥର ଇଣ୍ଟରଭ୍ୟୁରେ ଯେ ଆମର ଏଥିରେ ରାସନିଂ ହେବା କଥା, ସରକାର ଷ୍ଟାଣ୍ଡାର୍ଡାଇଜେସନ କରିବା କଥା। ଆମର ଆଗରୁ ଯେଉଁ ରାଷ୍ଟ୍ରୀୟ ପଞ୍ଜିକା ଥିଲା, ଦୁଃଖର ସହ ବନ୍ଦ ହେଇଯାଇଛି। ଯେ ଏଇ ଯେଉଁ ସରକାର ଆସିଲା ପରେ, ଯିଏ ହିନ୍ଦୁ ରାଷ୍ଟ୍ର ପାଇଁ ସମର୍ପିତ, ସେ ସରକାର ଯେ ରାଷ୍ଟ୍ରୀୟ ପଞ୍ଜିକା ବନ୍ଦ ହେଇଗଲା ଆଉ ତାର ପୁନଃ ପ୍ରଚଳନ ପାଇଁ ଚେଷ୍ଟା କରୁନାହାନ୍ତି, ବଡ଼ କ୍ଷୋଭର କଥା, ବଡ଼ ଦୁଃଖର କଥା। ତାର ଫାଇଦା ନେଇ ଛତୁ ଫୁଟିଲା ଭଳିଆ ପାଞ୍ଜି ଆସିଛି ଆଉ ଯିଏ ଯାହା ପାରୁଛନ୍ତି ମନ ଇଚ୍ଛା ଲେଖୁଛନ୍ତି। ବର୍ତ୍ତମାନ ବୁଝିବା ରକ୍ଷାବନ୍ଧନ କଣ। ସିଏ ଶ୍ରାବଣ ପୂର୍ଣ୍ଣିମା ଦିନ ଗହ୍ମା ପୂର୍ଣ୍ଣିମାକୁ ବି କୁହାଯାଏ, ବଳଭଦ୍ର ଜନ୍ମ କୁହାଯାଏ। ବର୍ତ୍ତମାନ ଏହି ଦିନ ରକ୍ଷାବନ୍ଧନ ହୁଏ। ରକ୍ଷାବନ୍ଧନ ଏକ ପବିତ୍ର ପରମ୍ପରା, ଯେଉଁଥିରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ତାକୁ ସୁରକ୍ଷା ଦେବା ପାଇଁ। ତେଣୁ ଗୋଟେ ଶୁଭ ମୁହୂର୍ତ୍ତରେ ହିଁ ଏ ଜିନିଷ କରାଯାଏ। ବର୍ତ୍ତମାନ ବୁଝିବା ଏ ବର୍ଷର ଦ୍ୱନ୍ଦ୍ୱ କଣ। ପ୍ରକୃତରେ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଜବରଦସ୍ତି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ଯେଉଁଠି ଆପଣଙ୍କ 27 ତାରିଖ ଗୁରୁବାର ଦିନ ଦିନ 9ଟା ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି, ତାପରେ ପୂର୍ଣ୍ଣିମା, ଯାହା 28 ତାରିଖ ଦିନ ଦିନ 9ଟା 40 ପର୍ଯ୍ୟନ୍ତ ସେ ପୂର୍ଣ୍ଣିମା ଭୋଗ ହେଉଛି। ବର୍ତ୍ତମାନ ବୁଝିବା ଆମର ଯୋଉ ଉଦୟ ଲଗ୍ନର ବିଚାର, ସେ ବିଚାର ଅନୁଯାୟୀ ସୂର୍ଯ୍ୟୋଦୟ ସମୟକୁ ଯେଉଁ ତିଥି ଥିବ ସେଇ ତିଥି ମନାଯିବ। ତେଣୁ 27 ତାରିଖ ଗୁରୁବାର ଦିନ ଦିନ 9ଟା ପରେ ଆସୁଛି ପୂର୍ଣ୍ଣିମା। 28 ତାରିଖ ଦିନ ସୂର୍ଯ୍ୟୋଦୟ ବେଳକୁ ଅଛି ପୂର୍ଣ୍ଣିମା। ତେଣୁ ପ୍ରଥମ କଥା ହେଲା, 28 ତାରିଖ ଦିନ ପୂର୍ଣ୍ଣିମା ପାଳନ କରାଯିବ। ବାକି ରହିଲା ବର୍ତ୍ତମାନ କେଉଁ ସମୟରେ ରକ୍ଷାବନ୍ଧନ ହବ। ଯେଉଁମାନେ କହୁଛନ୍ତି ଦିନ 9ଟା ପରେ ଆସିଲା ପୂର୍ଣ୍ଣିମା ବନ୍ଧା ହବ, ସେମାନେ ବୁଝିବା, ରକ୍ଷାବନ୍ଧନ ହବ, ସେମାନେ ବୁଝିବା ଦରକାର ଯେ ସେତେବେଳେ ଭଦ୍ରାକାଳ ଚାଲୁଥିବ। ଭଦ୍ରାକାଳ କଣ? ଆମର ବୈଦିକ ପଞ୍ଜିକାରେ ଯେଉଁ ଷଡ଼ାଙ୍ଗ ଅଛି, ତା ଭିତରେ ଯୋଉ କରଣ ଅଛି, ସପ୍ତମ କରଣର ନାଁ ହେଲା ବିଷ୍ଟିକରଣ, ଯାହାକୁ ଭଦ୍ରା କୁହାଯାଏ। ସେ ଭଦ୍ରାକାଳ ପରମ୍ପରା ଅନୁଯାୟୀ, ପୌରାଣିକ କଥାବସ୍ତୁ ଅନୁଯାୟୀ ସୂର୍ଯ୍ୟ ନାରାୟଣ ଏବଂ ଛାୟା ଦେବୀଙ୍କର ଔରସରୁ ଶନିଦେବ ଜନ୍ମ ହୋଇଥିଲେ ଏବଂ ତାଙ୍କର ଭଉଣୀ ହେଲେ ଭଦ୍ରା। ଭଦ୍ରା ଅତି ଉଗ୍ର ଥିଲେ, ଅତି ନିଷ୍ଠୁର ଥିଲେ। ତେଣୁ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ଯାହା ଆମର ବୈଦିକ ଜ୍ୟୋତିଷରେ ଲେଖାଯାଇଛି। ତେଣୁ ଆମର 9ଟା ପରେ 27 ତାରିଖ ଗୁରୁବାର ଦିନ ଭଦ୍ରାକାଳ ଯାହା ସମ୍ପୂର୍ଣ୍ଣ ଦିନ ରହୁଛି, ତାପର ଦିନ ଭୋର ପର୍ଯ୍ୟନ୍ତ ରହୁଛି। ତେଣୁ ଭଦ୍ରା କାଳରେ କିଭଳି ରକ୍ଷାବନ୍ଧନ ହେବ? ପୁଣି ଗୋଟେ କଥା ବୁଝିବା। ଭଦ୍ରା ପୁଣି ଲେଖା ହେଇଛି, ଭଦ୍ରାର ବାସ କଣ? ଭଦ୍ରା ଯୋଉ କାଳ ବା ଭଦ୍ରାକରଣ ଯୋଉ ବିଷ୍ଟିକରଣ, ସେ ଯୋଉ ତାର ଗୋଟେ ବାସ ଅଛି। କେଉଁ କେଉଁ ରାଶିରେ ରହିଲେ କେଉଁଠି ବାସ କରନ୍ତି? ଯେମିତି ଆପଣଙ୍କର ସିଂହ, କର୍କଟ, କୁମ୍ଭ ଏବଂ ମୀନରେ ଯେତେବେଳେ ଚନ୍ଦ୍ର ରୁହନ୍ତି, ସେତେବେଳେ ଭଦ୍ରା ମର୍ତ୍ତ୍ୟଲୋକରେ ରହନ୍ତି। ମର୍ତ୍ତ୍ୟଲୋକରେ ରହିବା ସମୟରେ ବା ପୃଥିବୀରେ ବାସ କଲା ସମୟରେ ଫଳାଫଳ ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ କ୍ଷତିକାରକ ହୋଇଥାଏ। ତେଣୁ ଫଳରେ ଭଦ୍ରା ସେଦିନ କୁମ୍ଭ ରାଶି 27 ତାରିଖ, 28 ତାରିଖ ବି କୁମ୍ଭ ରାଶି। ତେଣୁ କୁମ୍ଭ ରାଶିରେ ଥିଲାବେଳେ ଭଦ୍ରା ମର୍ତ୍ତ୍ୟଲୋକରେ ରହିଲେ, ଯାହା ଅଶୁଭ, କ୍ଷତିକାରକ। ତେଣୁ ସେ ସମୟରେ କିପରି ଭାବି ଆପଣ ରକ୍ଷାବନ୍ଧନ କରିବେ? 28 ତାରିଖ ସୂର୍ଯ୍ୟୋଦୟକୁ ଭଦ୍ରା କାଳ ନାହିଁ, ତେଣୁ ଶୁଭ ସମୟ, ତେଣୁ ସେଇ ସମୟରେ ହିଁ ରକ୍ଷାବନ୍ଧନ ହେବ। ତେଣୁ ସକାଳ ସୂର୍ଯ୍ୟୋଦୟ ଠାରୁ 9ଟା 40 ମିନିଟ ପର୍ଯ୍ୟନ୍ତ, ପୂର୍ଣ୍ଣିମା ଥିବା ପର୍ଯ୍ୟନ୍ତ ଅତି ଶୁଭ ସମୟ ରକ୍ଷାବନ୍ଧନ ପାଇଁ। କିନ୍ତୁ ଉଦୟ ତିଥି ଅନୁଯାୟୀ ଯେଉଁଦିନ ସୂର୍ଯ୍ୟୋଦୟକୁ ଯେଉଁ ତିଥି ଥାଏ, ସେ ସମ୍ପୂର୍ଣ୍ଣ ଦିନକୁ ମନାଯାଏ। ତେଣୁ 28 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟୋଦୟକୁ ଆପଣଙ୍କର ପୂର୍ଣ୍ଣିମା ତିଥି ଥିବାରୁ ସେ ଦିନ ଯାକ ମନାଯିବ। ବର୍ତ୍ତମାନ 9ଟା 40 ପରେ ଯେତେବେଳେ ତାପରେ ଆମର ରାହୁ କାଳ ଶୁକ୍ରବାର ଥିବାରୁ ପ୍ରକାରାନ୍ତରରେ ଆମ ସ୍ଥାନ କାଳ ପାତ୍ରକୁ ଦେଖିଲେ, ସବୁର ଡିଗ୍ରୀ ଲଙ୍ଗିଚୁଡ ଲାଟିଚୁଡ ନେଲେ ସେ ଯୋଉ ଭେରିଏସନ ଆସେ, ତାକୁ ଛାଡ଼ିଦେଲେ 12ଟା ପରେ ପୁଣି ଶୁଭ ବେଳା ଉପସ୍ଥିତ 12ଟାରୁ 1:30 ପର୍ଯ୍ୟନ୍ତ। ତେଣୁ ସେ ସମୟରେ ବି ରକ୍ଷାବନ୍ଧନ ହେଇପାରିବ। ତେବେ ରହିଲା ଦ୍ୱନ୍ଦ୍ୱ କେଉଁଠି? ଯଦି ଆମେ ପାଠକୁ ନ ବୁଝି, ଶାସ୍ତ୍ରକୁ ନ ବୁଝି ନିଜ ମନ ଇଚ୍ଛା ହିସାବରେ କରିବା, ତାହେଲେ କଣ ହେବ? ଆପଣଙ୍କ ରୀତିନୀତି ଅଲଗା, ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ ଅଲଗା। ତେଣୁ ସେଇଟା ବୁଝିବାକୁ ପଡିବ। ଯଦି ନ ବୁଝିଲେ ତାହେଲେ କଣ କରାଯାଇପାରିବ? ଦୁଃଖ ଏହା ଯେ ଆମର ଓଡ଼ିଶା ସରକାର ବି 27 ତାରିଖକୁ ଛୁଟି କରିଦେଇଛନ୍ତି। କୋଉ ଆଧାରରେ କଲେ, କେଉଁ ପଣ୍ଡିତ ମହାଶୟଙ୍କର ପ୍ରରୋଚନାରେ କଲେ ବା ତାଙ୍କର ଉପଦେଶରେ କଲେ, ଯେଉଁ ବିଶିଷ୍ଟ ଜ୍ୟୋତିର୍ବିଦ ଯାହାଙ୍କର ଏ ବିଷୟରେ ଧାରଣା ଅଛି, ଯେଉଁମାନଙ୍କର ଅନୁଭୂତି ଅଛି, ସେମାନଙ୍କୁ ନବା ନା କେଉଁ ଟୋଲ୍ସରୁ ପାସ୍ କରିଥିବା ଦ୍ୱିତୀୟ, ତୃତୀୟ, ପଞ୍ଚମ ସେମାନଙ୍କୁ ନେଇ ଗୋଟେ ପଣ୍ଡିତ ସଭା ହେଇଯିବ, ସେ ପଣ୍ଡିତ ସଭା ଯାହା କହିବ। ବର୍ତ୍ତମାନ ପାଞ୍ଜି ଗୁଡ଼ିକ ସବୁ ମୁକ୍ତିମଣ୍ଡପ ଅଧିକାଂଶ ଦ୍ୱାରା ଅନୁମୋଦିତ। କେଉଁ ଆଧାରରେ ଅନୁମୋଦିତ, ସେ ମୁକ୍ତିମଣ୍ଡପ ବାଲା କହିବେ। Reason best known to them, ଆମେ କହିପାରିବୁନି। ଆପଣମାନେ ବୁଝିପାରୁଥିବେ।
ଆଉ ଗୋଟେ କଥା, ଏବେ ଯୋଉ ମଡର୍ଣ୍ଣାଇଜେସନ ହେଇଯାଇଛି, ମଡର୍ଣ୍ଣାଇଜେସନ, ଲୋକମାନେ ସବୁ ମଡର୍ଣ୍ଣ ହେଇଯାଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାକୁ ଫ୍ୟାନ୍ସି ରାକ୍ଷୀ ବନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯେମିତି ଯେଉଁଭଳି ପୂଜା ଭାଇକୁ କରିବା କଥା, ପୂଜା କରିକି ସିନ୍ଦୁର ଟିପା ଲଗେଇକି ତାଙ୍କୁ ମିଠା ଖୁଆଇକି ପୂଜା କରିବା, ଏବେ ଟିକେ ତାର ରୀତିନୀତି ଟିକେ ବଦଳି ଯାଇଛି। ମଡର୍ଣ୍ଣରେ କିଛି ଅସୁବିଧା ସେଇଟା ରହୁଛି?
ଆଜ୍ଞା, ଯେତେବେଳେ ମାନସିକ ଭାବେ ଆପଣ ଦେଖନ୍ତୁ, ଗୋଟିଏ କଥା, ସେଇ ରାଷ୍ଟ୍ର, ସେଇ ରାଜ୍ୟ, ସେଇ ସମାଜ ପରିପୁଷ୍ଟ ସମୃଦ୍ଧ ଯିଏ ତାର ଅତୀତକୁ ଧରି ରଖେ, ଯିଏ ତାର ପରମ୍ପରାକୁ ନେଇ ଗର୍ବ ଅନୁଭବ କରେ, ପରମ୍ପରାକୁ ନେଇ ପୁଣି ଆଗକୁ ଦେଖିବାକୁ ଚାଲେ। ସେଇଥିପାଇଁ ଗୋଟେ କଥା କୁହାଯାଇଛି ଆଜ୍ଞା, ସିଂହାବଲୋକନ ମାନେ କଣ? ସିଂହ ଅବଲୋକନ। ସିଂହ ଶିକାର କରିବା ପୂର୍ବରୁ ଟିକେ ପଛକୁ ଆଜ୍ଞା ଚାହେଁ, ଦେଖେ ଆଗ ପଛ, ତାପରେ ସେ ଜମ୍ପ ମାରେ। ଠିକ ସେମିତି ଆପଣ ଭାବନ୍ତୁ, British, they are the most advanced people, at the same time they are the most conservative people. ସେମାନେ ତାଙ୍କ ପରମ୍ପରାରେ ଟିକେ ଭୁଲ କରିବାକୁ ଦେବେନି, ତାଙ୍କ ରଜାଙ୍କୁ ଯଥାୋଚିତ ସମ୍ମାନ ଦେବେ। ସେମାନେ ତ ଆଡଭାନ୍ସ, ପୁଣି ସେଠି କାହିଁ କରିଛନ୍ତି? କାରଣ ସେମାନେ ପରମ୍ପରାକୁ ବୁଝିଛନ୍ତି। ପରମ୍ପରାକୁ ଯିଏ ଭୁଲି ଯାଇଛି, ସିଏ କିଛି ହବ ନାହିଁ। ପର ଗୋଡ଼ ଚାଟିଲେ କିଏ କେବେ ବଡ଼ ହେଇପାରେନି।
ଆମର ଏଠି ଟିକିଏ ପାଠ ପଢିଲେ ଲୋକ ଇଂରାଜୀ କହିବେ। ଯେଉଁମାନେ ଆମ ପରମ୍ପରା ବିଷୟରେ କହୁଛନ୍ତି, ଆମର ସାହିତ୍ୟ ବିଷୟରେ କହୁଛନ୍ତି, ଆମର ଶିକ୍ଷା ବିଷୟରେ କହୁଛନ୍ତି, ସେମାନେ ଆଉ କହୁଛନ୍ତି ଯେ ଆମର ସରକାରୀ ସ୍କୁଲ ବଢିବା ଦରକାର, ପ୍ରାଇଭେଟ ସ୍କୁଲ ହବା ଦରକାର ନାହିଁ। ସେମାନଙ୍କର ଦେଖନ୍ତୁ, 100 କେ 100 ତାଙ୍କ ପିଲା ଯାଉଛନ୍ତି ବିଦେଶ ପାଠ ପଢି। କେଉଁ ଆଧାରରେ? କିନ୍ତୁ କହିଲା ବେଳେ ସେମାନେ ପ୍ରବଚନ ଦେବେ, ଆମେ ତାଙ୍କୁ ଶୁଣିମୁ। ତେଣୁ ଯେତେବେଳେ ଏହା ଚାଲିଛି, ସେଠି ଆଉ ଭାଇ ଭଉଣୀ ସମ୍ପର୍କ କଣ ଆଜ୍ଞା? ବର୍ତ୍ତମାନ ମୁଁ ତ କହୁଛି, ଆଗକୁ ଇଭିନ୍ ଇନ୍ US 70s ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ଥିଲା, ତାଙ୍କର ପରିବାର ବୋଲି ଗୋଟେ ଥିଲା, ଯେପର୍ଯ୍ୟନ୍ତ ତାଙ୍କର କିଚେନ ଥିଲା ଆଜ୍ଞା, ବାସ୍ତୁକୁ ଫେରୁଛି, କିଚେନ ଥିଲା। ଯେବେ କିଚେନ ଚାଲିଗଲା, କିଚେନ ସିଷ୍ଟମ ଉଠିଗଲା, ଯେତେବେଳେ ସେଠି ବି ଆଜି ସ୍ୱିଗି ଜୋମାଟୋ ଭଳିଆ ଅର୍ଡର ପ୍ଲେସ୍ କରି କଲେ, ସେତେବେଳେ ସେ ପରିବାର ହୋଇ ଭାଙ୍ଗିଗଲା। ବର୍ତ୍ତମାନ ମତେ ବି ଲାଗୁଛି ଆଉ କିଛି ବର୍ଷ ପରେ ଆମ ଘରମାନଙ୍କରେ ଆଉ କିଚେନ ରହିବନି। ତାପରେ ସେଇ ଅବସ୍ଥା ଆସିବ, ଯିଏ ଯାହାର ଅର୍ଡର ପ୍ଲେସ୍ କଲେ ଖାଇଲେ। ସେ ତା ଦ୍ୱାରା କଣ ହବ? ଆଉ ସମ୍ପର୍କ ହିଁ ରହିବନି। ଏଇଟା ଗୋଟେ ଫ୍ୟାସନ ହେଇଛି, ଭାଇ ଭଉଣୀକୁ ପଚାରୁନି, ଭାଇ ଭଉଣୀଠୁ ସମ୍ପତ୍ତି ଛିନ୍ନ କରି ନେଇଯାଉଛି, କିନ୍ତୁ ନାଁକୁ ସେଦିନ ଦେଖିଲା ବେଳକୁ ରାକ୍ଷୀ ପିନ୍ଧା ହଉଛି। କାରଣ ଦେଖିବାକୁ ପଡିବ ତ, ସୋସିଆଲ ମିଡିଆ ଯୁଗ, ପୋଷ୍ଟ କରିବି ମୋ ହାତରେ କେତେ ରାକ୍ଷୀ। ଯିଏ କେବେ ଭଉଣୀକୁ ସାମାନ୍ୟ ସମ୍ମାନ ଦେଇନଥିବ, ଶ୍ରଦ୍ଧା କରିନଥିବ, ତାର ହାତର କଚଟିଠୁ ଆରମ୍ଭ କରି କାନ୍ଧ ପର୍ଯ୍ୟନ୍ତ ଆଜ୍ଞା ଥିବ ରାକ୍ଷୀ। ସେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଚର୍ଚ୍ଚା ନ କଲେ ଭଲ। ଆମେ ସବୁ ଭୁଲି ଯାଇଛେ ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଆମର ଯୋଉ ପରମ୍ପରାରେ ଗାଈ ବଳଦଙ୍କୁ ଯୋଉ ପୂଜା କରାଯାଉଥିଲା, ସେସବୁ କାହିଁ? ସେ ପରମ୍ପରା କାହିଁ? ସେସବୁ କିଛି ନାହିଁ। ତେଣୁ ତାକୁ ଚର୍ଚ୍ଚା କରିବା ବୋଧେ ମତେ ଲାଗୁଛି ତଥାକଥିତ ଆପଣଙ୍କର ଆଧୁନିକ ଯୁଗ ଲୋକଙ୍କ ପାଇଁ ସମୟ ନଷ୍ଟ। ଆମେ କେବଳ କିଛି ସେଇ ପିଢିର ଲୋକଙ୍କ ପାଇଁ ଇଏ ବୋଧେ ଗୋଟେ ଇମୋସନାଲ ଆଉଟବ୍ରଷ୍ଟ କହିପାରନ୍ତି, ଇମୋସନାଲ ଆଉଟଲେଟ୍ କହିପାରନ୍ତି, କିନ୍ତୁ ଏହାର କିଛି ମାନେ ନାହିଁ।
ଆଉ ଗୋଟେ କଥା, ଭାଇ ମୋର ତତେ ରହିଲା ରାଣ, କହିବୁନୁ କେବେ ପଦିଏ ଟାଣ। ସାର୍, ଏବେ ଆଉ ସେ ଟାଣ କଥା, ଏ ମାନ କଥା କିଛି ରହିଲାଣି ଲୋକମାନଙ୍କ ମଧ୍ୟରେ?
ଆଜ୍ଞା, ସମ୍ପର୍କ ତ ନାହିଁ, ଆଉ ଇଏ କଥା କୁଆଡୁ ଆସିଲା? ସେ କଥା କେବଳ କିଛି ଗାଁ ଗହଳିର ଅନ୍ଦିକନ୍ଦିରେ ବୋଧେ ଏ ଚର୍ଚ୍ଚା ହଉଥିବ, ନହେଲେ କିଏ କାହାକୁ ପଚାରିବାର ନାହିଁ। ମୁଁ କେମିତି ବଡ ହେବି? ଆଉ ସବୁଠୁ ବଡ କଥା ହଉଛି, ବିବାହ କରିସାରିଲା ପରେ ମୋ ସ୍ତ୍ରୀ ସ୍ୱୟଂ ସମ୍ପୂର୍ଣ୍ଣ, ମୋର ସର୍ବସ୍ୱ, ସ୍ତ୍ରୀ ଛଡା ଆଉ କିଛି ନାହିଁ। ଭଉଣୀକୁ ପଚାରେ କିଏ? ସେଇଥିପାଇଁ ଜ୍ୟୋତିଷରେ, ପୁଣି ଜ୍ୟୋତିଷକୁ ଫେରି ଯାଉଛି, ସେଇଥିପାଇଁ କୁହାଯାଇଛି ସପ୍ତମ ସ୍ଥାନ ମୃତ୍ୟୁ ସ୍ଥାନ ଆଜ୍ଞା। ମାରକ ଯେତେବେଳେ ବିଚାର କରାଯାଏ, ଦ୍ୱିତୀୟ ସ୍ଥାନ ଧନ ସ୍ଥାନ, ସପ୍ତମ ସ୍ଥାନ ବିବାହ ବା ସ୍ତ୍ରୀର ସ୍ଥାନ, ସେଟାକୁ ମାରକ ଧରାହେଇଛି। ସୁଖ ସ୍ଥାନ କୋଉଟାକୁ ଧରାହେଇଛି ଜାଣିଛନ୍ତି? ଚତୁର୍ଥ ସ୍ଥାନ। ମା ଆଉ ସ୍ତ୍ରୀ ଭିତରେ ସେତିକି ଫରକ। ତେଣୁ ଯେତେବେଳେ ଆମେ ସମସ୍ତେ ସ୍ତ୍ରୀ ସର୍ବସ୍ୱ ହେଇଯାଇଛୁ, ସେତେବେଳେ ଭଉଣୀର ସ୍ଥାନ କୋଉଠି? ଏଇ ଗୋଟାଏ ଦିନ ସୋସିଆଲ ମିଡିଆରେ ଦେଖେଇବା ପାଇଁ ଗୋଟିଏ ଡ୍ରେସଟେ ଦେଇଦବା ବା 5000 10,000 ଟଙ୍କା ଦେଇଦବା, ଗୋଟେ ସୁନା ଚେନ୍ ଦେଇଦବା, କାହାକୁ ଫେରେଇ ଆଣିବେନି ଆଜ୍ଞା। ସେ ଯୋଉ ସ୍ନେହ ଆଉ ମମତା, ସେ ଅନ୍ତରରୁ ଆସେ, ସେ ହାତରେ ବାନ୍ଧିଦେଲେ ହୁଏ ନାହିଁ। ତେଣୁ ଆମ ପରମ୍ପରା, ଆମ ଓଡ଼ିଶା ପରମ୍ପରାରେ ଦେଖିଥିବେ, ଆଗରୁ କେହି ରାକ୍ଷୀ ପିନ୍ଧୁନଥିଲେ ଆଜ୍ଞା, ସେ ଠାକୁରଙ୍କ ପୂଜା ହଉଥିଲା। ଇଏ ଯୋଉ ରାକ୍ଷୀ ପିନ୍ଧିବା ପର୍ବ ଆସିଲା ନା, ଇଏ ବିଗତ 40 30 40 ବର୍ଷ ହେଲା ଆସିଛି। ଉତ୍ତର ଭାରତର ସେଇ ପରମ୍ପରା, ତା ଦ୍ୱାରା ପ୍ରଭାବିତ ହେଇ ଆମେ ସବୁ ରାକ୍ଷୀ ପିନ୍ଧିଲୁ ବଡ ବଡ। ଆମର ନହେଲେ ଆଗରୁ ନଥିଲା।
ଆମର ସାର୍, ଆଗରୁ କଣ ଥିଲା ରକ୍ଷାବନ୍ଧନରେ? କେମିତି ଓଡ଼ିଶାରେ ପର୍ବ ପାଳନ କରାଯାଏ, କେମିତି ଥିଲା ଆଗରୁ ସେ ପରମ୍ପରା ସବୁ?
ଆମର ବଳଭଦ୍ର ଜନ୍ମ ହଉଥିଲା। ଆମର କୃଷି ପ୍ରଧାନ ରାଜ୍ୟ, ତେଣୁ ଆମ ଗାଈ ବଳଦଙ୍କୁ ପୂଜା କରାଯାଉଥିଲା, ତାଙ୍କୁ ମାଳା ପିନ୍ଧା ଯାଉଥିଲା, ପିଠା କ୍ଷୀରି ଖେଚୁଡ଼ି ହଉଥିଲା ଭୋଗ, ବୁଝିଲେ। ବଳଭଦ୍ର ଯିଏ କୃଷକର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ପୂଜା କରାଯାଉଥିଲା। କେମିତି ଆଗାମୀ ଆମର କୃଷିରେ ସଫଳତା ଆସିବ, ସେଥିପାଇଁ ପ୍ରଭୁଙ୍କ ପାଦ ତଳେ ଆମେ ପ୍ରଣାମ କରୁଥିଲୁ। ସେଇ ଶ୍ରଦ୍ଧାରେ ଆମେ ସବୁ କରୁଥିଲୁ। ଭାଇ ଭଉଣୀର ସ୍ନେହ ଆତ୍ମିକ, ତାହା ବାହ୍ୟିକ ନୁହଁ। ସେଥିରେ ଯଥେଷ୍ଟ ଭାବେ ସ୍ନେହ ମମତା ଥିଲା। ଆଜିକାଲି ତ ସମୟ ନାହିଁ, ଭାଇ ଭଉଣୀକୁ ଦେଖିବା ପାଇଁ ସମୟ ନାହିଁ। ବର୍ଷକେ ଥରେ, ଏଇଟା କେବଳ ମୁଁ କହିବି ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଗୋଟେ ମାଧ୍ୟମ।
ସାର୍, ଆଉ ଗୋଟେ କଥା ବି ଦେଖିପାରିବେ, ମଝିରେ ମଝିରେ ଭାଇ ଭଉଣୀ ଭିତରେ ଯୋଉ ବିବାଦ ରହୁଛି କି ଘରଣୀ ଆସିଗଲା ପାଇଁ ବିବାଦ ହଉଛି, ଆଉ ଥରେ ଥରେ ପୋଷ୍ଟ ବାଇ ପୋଷ୍ଟରେ ଆସୁଛି ରାକ୍ଷୀ ଏବଂ ଭାଇ ଭାଇ ମୁହଁ ଚା ଭାଇ ଭଉଣୀ ମୁହଁ ଚାହାଁ ଚାହିଁ ହଉଥିବେ, କିନ୍ତୁ ରାକ୍ଷୀ ବାନ୍ଧି ପାରୁନଥିବେ। ଏମିତି ସାରା ସମ୍ପର୍କ ଭିତରେ ରାକ୍ଷୀ ପୂର୍ଣ୍ଣିମାଟା ରହିଛି, କିନ୍ତୁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନଥିବ ଭଉଣୀ, ଏମିତି ବି ନଜିର ରହିଛି।
କ'ଣ କହିବି ତା ବିଷୟରେ, କେବଳ ଆମ୍ଭଳିଆ ଲୋକଙ୍କୁ ଦୁଃଖ ଲାଗିବ। ସ୍ତ୍ରୀ ପ୍ରତି ଯଥାଯଥ ସମ୍ମାନ ଅଛି, କିନ୍ତୁ ସ୍ତ୍ରୀ କେବେ ଭଉଣୀର ସ୍ଥାନ ନେଇପାରିବ ନାହିଁ ଆଜ୍ଞା। କାରଣ ଆପଣ ବିବାହ ଯେତେବେଳେ କଲେ, ସେ 25 ବର୍ଷରେ କରନ୍ତୁ, 30 ବର୍ଷରେ କରନ୍ତୁ, 35 ବର୍ଷରେ କରନ୍ତୁ, ତା ପୂର୍ବରୁ ଆପଣ କିଭଳି ଭାବେ ବଡ଼ ହେଇଛନ୍ତି, ହେଇପାରେ ଗୋଟିଏ ରୁଟିକୁ ଚାରି ଖଣ୍ଡ କରି ଚାରି ଜଣ ଭାଗ କରି ଖାଇଥିବେ। ହେଇପାରେ ଯଦି ଭଉଣୀ ବଡ଼, ସିଏ ତା ପେଟ କାଟି ନ ଖାଇକି ବି ଭାଇକୁ ଦେଇ ଦେଇଥିବ। ଏସବୁ କଥା ଆଜିର ଯୋଉ ଏକାନ୍ନବର୍ତ୍ତୀ ପରିବାର ହେଇଗଲାଣି, ସିଙ୍ଗଲ ଚାଇଲ୍ଡ ସିଷ୍ଟମ ହେଇଗଲାଣି, ସେଠି ସେମାନେ କିଛି ବୁଝନ୍ତି? ଆମେମାନେ ପ୍ରତି ଘରେ 5 6 ପିଲା ହଉଥିଲେ, ବାପାଙ୍କ ରୋଜଗାର ସେଭଳି ନଥିଲା, କିନ୍ତୁ ସେମାନେ ତଥାପି ସମସ୍ତେ ଯୋଗ୍ୟ ହଉଥିଲେ। ତାର କାରଣ କଣ? ତାର କାରଣ ହଉଛି ସେମାନଙ୍କ ଭିତରେ ଆତ୍ମିକ ସମ୍ବନ୍ଧ ଥିଲା, ଇମୋସନାଲ ଟଚ୍ ଥିଲା। ପ୍ରତ୍ୟେକ ପ୍ରତ୍ୟେକ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। କାରଣ ଜୀବନର ସଂଜ୍ଞା ସେମାନେ ବୁଝିଥିଲେ ବଳିଦାନ। ଜୀବନର ସଂଜ୍ଞା ନୁହଁ ଆହରଣ କରିବା। ଆହରଣ ପ୍ରବୃତ୍ତି ନଥିଲା, ତ୍ୟାଗର ପ୍ରବୃତ୍ତି ଥିଲା। ମୋ ଭାଇ, ମୋ ଭଉଣୀ, ଆଜି କାହିଁ ସେସବୁ ସ୍ୱପ୍ନ, ସେସବୁ ଚର୍ଚ୍ଚା ନିରର୍ଥକ ଆଜ୍ଞା।
ଶେଷରେ ଆଉ ଗୋଟେ ସାର୍, ମୋଟାମୋଟି ଭାବରେ କୋଉ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଭାଇ ପାଇଁ ଶୁଭ, ଭଉଣୀ ପାଇଁ ଶୁଭ ସାର୍, ମୋଟାମୋଟି ଭାବରେ?
ନିଃସନ୍ଦେହରେ 28 ତାରିଖ ରକ୍ଷାବନ୍ଧନ ହବା ଦରକାର। ଏହା ମୋର ମତ ଏବଂ ଶାସ୍ତ୍ରୀୟ ମତ ମଧ୍ୟ। ତା ଦେହରେ ଯଦି କିଏ ନିଜକୁ ପଣ୍ଡିତ କହୁଛନ୍ତି, ସେଥିପାଇଁ ମୁଁ କିଛି କହିପାରିବି ନାହିଁ। କାରଣ ଭଦ୍ରକାଳ ନଥିବ, ଶୁଭ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଆୟୁଷ ବଢ଼ାଇବା ସହ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏ ପରିକଳ୍ପନା ଯୋଉ, ତା ପାଇଁ ଶ୍ରେଷ୍ଠ ସମୟ 28 ତାରିଖ ସକାଳ 9:40 ପର୍ଯ୍ୟନ୍ତ। ଯଦି ତା ଦେହରେ କିଛି ହୁଏ, 12ଟାରୁ 1:30 ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଶୁଣିପାରିବେ, ଯେଉଁଭଳି ଭାବରେ ଭାଇ ଭଉଣୀ ପବିତ୍ର ସମ୍ପର୍କରେ କିଛି ବି ଅସୁବିଧା ନ ହୁଏ, ସେଥିପାଇଁ ଶୁକ୍ରବାର ଦିନ ସକାଳ ହେଉ ହେଉ 9ଟା ପର୍ଯ୍ୟନ୍ତ ଆପଣଙ୍କ ସମୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 12ଟା ପରେ ମଧ୍ୟ ସମୟ ରହିଛି। ଏଥର ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କର ଶୁଭଙ୍କର ହେଉ, ଏହା ଆମର ସର୍କାର ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।